ଅର୍ଜୁନ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛି, ଆମେ ସମସ୍ତଙ୍କର ସେ ଦ୍ୱନ୍ଦ୍ୱ ଆଜ୍ଞା। ହଁ, ବୁଝୁଛନ୍ତି? ପୁଅ ଦୋଷ କରୁଛି, ବାପ ଭାବୁଛି ଚାପଟେ ପକାଇଦେବା ଦରକାର। ଭାବୁଛି ଚାପଟେ ପକାଇଦେଲେ କ'ଣ ହେବ, ବରଂ ତାକୁ ବୁଝେଇ ବୁଝେଇ ତା ଭିତରେ ଜିଦଖୋର ଗୁଣ ଛାଡ଼ିଦେବି, ତା ଭିତରେ ଖରାପ ଗୁଣକୁ ଛାଡ଼ିଦେବି। ଏଇଟା କରିବା ଦରକାର। ଯେଉଁ ସମୟରେ କ'ଣ କରିବା ଦରକାର, ଧୈର୍ଯ୍ୟ ଧରିବା, ସହନଶୀଳ ହେବା ବୁଦ୍ଧିମାନ ଲୋକର କର୍ତ୍ତବ୍ୟ। ଅର୍ଜୁନ ମଧ୍ୟ ସେୟା ଦେଖିଲା, ଏ ଆଗରେ ଯେଉଁମାନେ ଠିଆ ହେଇଛନ୍ତି ଏମାନେ ସମସ୍ତେ ମରିବାର ଯୋଗ୍ୟ, ଏମାନଙ୍କୁ ଗୋଟାଏ ଅସ୍ତ୍ରରେ ମାରିବା ଦରକାର। କିନ୍ତୁ ମାନବିକତା ଆଣି କହୁଛି, ଆଉ ମଣିଷ ଗୁଡ଼ା ମାରିଦେଇ ପାପ ଅର୍ଜନ କାହିଁ କରିବି? ଏଇ ପାପ ପୁଣ୍ୟର ସଂଜ୍ଞା, ମାନବିକତା ଆଉ ପାପ ପୁଣ୍ୟର ସଂଜ୍ଞା ଭିତରେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି ଅର୍ଜୁନ। ଦେଖୁଛି ନିଜର ଲୋକ ଲକ୍ଷ୍ୟ ପଡ଼ିଯାଉଛି, ଏଇ ଦୁର୍ଯ୍ୟୋଧନ ଗୋଟେ ନାରୀର କେଶ ଧରି ରାଜସଭାକୁ ନେଲା। ଏମାନଙ୍କୁ ଦେଖିଲା ଭିତରେ ମୁଁ ଭାବୁଛି, ଏମାନଙ୍କ ଭିତରେ ମାନବିକତା ଥିଲେ ଏ କାମ କରିଥାନ୍ତେ? ଗୋଟେ ମାତୃଜାତିକୁ ଅସମ୍ମାନ ଏମାନେ କରିଥାନ୍ତେ? ଏଇ ଦ୍ୱନ୍ଦ୍ୱ ରହୁଛି। ଏମାନେ ନିଜର ଲୋକ ବୋଲି ଭାବିଥିଲେ ମୋର ଭାଇକୁ ବିଷ ଲଡ଼ୁ ଦେଇଥାନ୍ତେ? ଏମାନେ ଯଦି ଆମକୁ ନିଜର ଭାବିଥାନ୍ତେ, ଆମେ ଘର ଭିତରେ ଥିଲୁ, ଜତୁଗୃହ ବୋଲି ଜାଣୁନଥିଲୁ, ଏମାନେ ଅଗ୍ନି ସଂଯୋଗ କରିଥାନ୍ତେ? ଇଏ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଏଇ ଦ୍ୱନ୍ଦ୍ୱ ସଂସାର ସାରା ପ୍ରତ୍ୟେକ ବ୍ୟକ୍ତି ପାଖରେ ଅଛି ଆଜ୍ଞା। ପ୍ରତ୍ୟେକ ଲୋକ ଭାବୁଛି କ'ଣ କରିବି, ନା ଛାଡ଼ି ହେଉଛି ନା ଯୋଡ଼ି ହେଉଛି। ଛାଡ଼ିଲେ କଷ୍ଟ ହେଉଛି, ଯୋଡ଼ିଲେ ବି କଷ୍ଟ ହେଉଛି। ଜୀବନ ସାରା କଷ୍ଟ ପାଇ ପାଇ ରଖୁଛନ୍ତି। ପରିବାର ଭିତରେ ଜଣେ ଜଣେ ଲୋକ କ'ଣ କରିବେ, କ'ଣ କରିବା ଆଉ କ'ଣ କରିବା ଆଉ, ଏ ତ ନିଜର ଲୋକ, ଆଉ କ'ଣ କରିବା, ଏଇ ଭାବନାରେ ଜୀବନ ସାରା ଦୁଃଖ ପାଉଛି। ହେଲେ ଛାଡ଼ି ପାରୁନି କି ତାଙ୍କୁ ଛାଡ଼ି ପାରୁନାହିଁ କି ତାଙ୍କ ସାଥ ରହି ମଧ୍ୟ ସୁଖ ସହିତ ମିଶି ପାରୁନି, କିନ୍ତୁ ତଥାପି ରହିଛନ୍ତି। ତଥାପି ଆମେ ଚିନ୍ତନ କରିବା, ଅର୍ଜୁନର ଭାବନାର ଉର୍ଦ୍ଧ୍ୱକୁ ଯାଇ ଯାହା ସତ୍ୟ, ଯାହା ନ୍ୟାୟ, ଯାହା ଧର୍ମ, ସେ କାମ କରିବା ଦରକାର। ଏଇଭଳି ସୁନ୍ଦର ବିଚାର ଶୁଣିଲା ପରେ ଅନେକ ଲୋକ ଆମକୁ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନ ହେଉଛି, ମୁଁ ସବୁବେଳେ କହିଛି ଆଜ୍ଞା, ଏଇ ଯେଉଁ ପ୍ରଶ୍ନ କେବଳ ତାଙ୍କର ପ୍ରଶ୍ନ ନୁହେଁ, ଇଏ ପ୍ରଶ୍ନ ସମାଜର ପ୍ରଶ୍ନ, ପ୍ରତି ଲୋକର ପ୍ରଶ୍ନ। ସେଇ ପ୍ରଶ୍ନ ଯେଉଁମାନେ କରିଛନ୍ତି ଧନ୍ୟବାଦ ସେମାନଙ୍କୁ। ସେମାନେ ଅନ୍ତତଃ ପକ୍ଷେ ସମାଜର ପ୍ରତି କୋଣରେ ଥିବା ଦୋଷକୁ ଲକ୍ଷ୍ୟ କରିଛନ୍ତି। ସେଇ ଲକ୍ଷ୍ୟ କରିଛନ୍ତି ବୋଲି ସେତିକି ମଧ୍ୟ ଦୂରେଇ ଯାଉ, ସେଥିପାଇଁ ସୁନ୍ଦର ପ୍ରଶ୍ନ କରିଛନ୍ତି। ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି, କୌରବମାନେ ମରିବାର ଯୋଗ୍ୟ, ଏକଥା ଜାଣି କାହିଁକି ଅର୍ଜୁନ ବିରୋଧ କଲେ ବା କହିଲେ ସେ କଥା? ଆଜ୍ଞା, ଏମାନେ ମରିବାର ଯୋଗ୍ୟ, ଏମାନେ ଯେଉଁ କାମ କରିଛନ୍ତି କେଉଁ ପୁଣ୍ୟବାନ ଲୋକ ଭଳି କାମ କରିନାହାନ୍ତି, ମାନବିକତାକୁ ନଷ୍ଟ କରିଛନ୍ତି ଆଜ୍ଞା। ଆପଣ ଜାଣିଛନ୍ତି, ମାନବିକତାକୁ ହତ୍ୟା କରିଛନ୍ତି। ଏମାନେ କେବଳ ଜଣକୁ ହତ୍ୟା କରିନାହାନ୍ତି, ଗୋଟାଏ ନାରୀକୁ ଏମାନେ ଉଲଗ୍ନ କରିବା ପାଇଁ ଆଣିନାହାନ୍ତି ରାଜସଭାକୁ, ସମଗ୍ର ମାତୃଜାତିକୁ ଅସମ୍ମାନ କରିଛନ୍ତି। ସମଗ୍ର ମାତୃଜାତି ପ୍ରତି ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଥିଲା, ତାକୁ ପଦଦଳିତ କରିଛନ୍ତି। ଏମାନଙ୍କର ବିନାଶ ହେବା ଦରକାର। କିନ୍ତୁ ସେଇ କଥା ଅର୍ଜୁନ ଭାବୁଛି, ଘ୍ନତୋପି, ଏମାନେ ମରିବାର ଯୋଗ୍ୟ ହେଲେ ବି ମାନବିକତା କହୁଛି ଏମାନଙ୍କୁ ମାରିଦେଲେ କ'ଣ ହେବ? ଆରେ ଜଣକୁ ମାରିଦେଲେ ଆଉ ଜଣେ ତିଆରି ହେଇଯିବ, ପୁଣି ଜଣକୁ ମାରିଦେଲେ ପୁଣି ଗୋଟେ ଘର। ସଂସାରରେ ଯେଉଁଦିନ ଶାସକ ବର୍ଗ ଭାବିବେ ଏଠି କ'ଣ ଦରକାର, ନୀତି ନୈତିକର ପାଠ ପଢ଼ିବା ଆବଶ୍ୟକ, ନୈତିକ ଆଦର୍ଶଯୁକ୍ତ ପାଠ ପଢ଼ିବା ଦରକାର, ଯାହାଦ୍ୱାରା କ'ଣ ହେବ, ଶତ୍ରୁତା, ପରଶ୍ରୀକାତରତା, ହିଂସା, ଦ୍ୱେଷ ଏଗୁଡ଼ିକ ବିନାଶ ହେବ। ଆମେ ଯେତେ ନିରାକରଣ ପାଇଁ ପୋଲିସ ପାଣ୍ଡି କଲେ କ'ଣ ହେବ, ଚୋର ମନରୁ ଚୋରି ବିଦ୍ୟା ନଗଲା ପର୍ଯ୍ୟନ୍ତ ଯେଉଁଠି ହେଲେ ସେ ଚୋରି କରିବ। ତେଣୁ ଆସନ୍ତୁ ଆମେ ବର୍ତ୍ତମାନ ଚିନ୍ତନ କରିବା, ମାନବିକତାର ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା, ତାହେଲେ ଦାନବ ପ୍ରବୃତ୍ତି ମଣିଷର ନଷ୍ଟ ହେଇଯିବ। ଭଲକୁ ଏତେ ବୃଦ୍ଧି କରିବା, ଖରାପ ଗୁଣ ରହିବାର ସ୍ଥାନ ପାଇବ ନାହିଁ, ତାହେଲେ ସମାଜରେ କ୍ଷତି ହେବ। ଅର୍ଜୁନ ସେଇ କଥା ଭାବୁଛି, ଏଇ ଆତତାୟୀ ଗୁଡ଼ାଙ୍କୁ, ଏଇ ପାପୀ ଗୁଡ଼ାଙ୍କୁ ମାରିଦେଲେ କ'ଣ ହେବ, ପୁଣି ୟା ପରେ ତ ପୁଣି ସୃଷ୍ଟି ହେବେ। ତେଣୁ ସେଥିପାଇଁ ଏ ଯେତିକି ଲୋକ ଆସୁଛନ୍ତି ସେମାନେ ବଡ଼ କଥା ନୁହେଁ, ବରଂ ଏମାନେ ଯଦି ବୁଝିଯାଆନ୍ତେ, ଏମାନେ ଯଦି ବଦଳି ଯାଆନ୍ତେ, ମା ଜାତିକୁ ସମ୍ମାନ କରନ୍ତେ, ସମସ୍ତଙ୍କ ଭିତରେ ଭଲ କଥା ଦେଖନ୍ତେ, ତାହେଲେ କେତେ ବଡ଼ କଥା ନ ହୁଅନ୍ତା। ଏଇ କଥା ହିଁ ଚିନ୍ତନ କରିଛି। ସେ ଜାଣିଛି ଏମାନେ ସବୁ ମରିବାର ଯୋଗ୍ୟ, କିନ୍ତୁ ବିରୋଧ କରିବାର ମୂଳ କାରଣ ହେଉଛି କେବଳ ଗୋଟିଏ କଥା ଯେ ଆମେ ଚେଷ୍ଟା କରିବା କେମିତି ଅନ୍ତତଃ ପକ୍ଷେ ଏମାନଙ୍କ ଭିତରେ ସେ ଦୋଷ ଚାଲିଯାଉ, ଭଲ ମଣିଷ ଏଇ ଭାବନା କରିଛନ୍ତି, କିନ୍ତୁ ସେମାନେ ତ ବଦଳିଲେ ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ଏଭଳି ଭାବନା କରିବା ଦରକାର। ଅନ୍ୟ ଜଣେ ବନ୍ଧୁ ସୁନ୍ଦର ପ୍ରଶ୍ନ କରିଛନ୍ତି, ତିନି ଲୋକର ସୁଖ ମିଳିଲେ ବି ମୁଁ ମାରିବି ନାହିଁ, ଏକଥା କାହିଁକି କହିଲେ? ଦେଖନ୍ତୁ, ଜଣେ ଲୋକ ଯେଉଁଟା ଅନ୍ତିମ ପରିଣତି ସେଇଟାକୁ ସେ ବୁଝିନିଏ, ଭାରି ବିଚାରଶୀଳ ଲୋକ ଯିଏ। ଯେ ବିଚାରଶୀଳ ଲୋକ ନୁହେଁ, ସେ ତତ୍କାଳ କଥାଟାକୁ ଗ୍ରହଣ କରେନି। ସେ ଭାବେ ଯେ ଏଇ ଯେଉଁ ବର୍ତ୍ତମାନ ପ୍ରଶ୍ନଟି ହେଲା, ଏଇ ଯେଉଁ ଜିନିଷଟି ହେଲା, ଏଇଥିରେ ମୁଁ ସୁଖ ପାଇବି। କିନ୍ତୁ ଜଣେ ବିଚାରଶୀଳ ଲୋକ ପରିଣତିକୁ ଚିନ୍ତନ କରେ। କରେ ତିନି ଲୋକର ଭୋଗ ମୋତେ ମିଳିବ, ମୁଁ ତିନି ଲୋକର ଭୋଗ କଲା ପରେ କିନ୍ତୁ ପାପମେବାଶ୍ରୟ ଅସମାନ, କ'ଣ ମିଳିବ ଏଥିରୁ ମୋର? ସେଥିପାଇଁ ରାଜ୍ୟ ଦରକାର ନାହିଁ। କାହିଁ ଜାଣିଛନ୍ତି ଆଜ୍ଞା? ବେଳେବେଳେ ଭାବେ ମୁଁ ଆଜ୍ଞା, ଯିଏ ଯେତେ ଭଲ ଖାଉନା କାହିଁକି, ଯିଏ ଯେତେ ଭଲ ପଲଙ୍କରେ ଶୋଉନା କାହିଁକି, ଯେ ଯେତେ ଦାମୀ ପୋଷାକ ପିନ୍ଧୁନା କାହିଁକି, ଯିଏ ଯେତେ ବଡ଼ ଗାଡ଼ିରେ ବୁଲୁନା କାହିଁକି, ବୃଦ୍ଧାବସ୍ଥା ବା ବାର୍ଦ୍ଧକ୍ୟ ସମସ୍ତଙ୍କୁ ଗ୍ରାସ କରିବ। ଏ ଦୁଃଖରୁ କେହି ମୋଚନ ହେଇପାରିବେ ନାହିଁ। ଗର୍ଭ ଦୁଃଖ, ଜନ୍ମ ଦୁଃଖ, ରୋଗ ଦୁଃଖ, ବାର୍ଦ୍ଧକ୍ୟ ଦୁଃଖ, ମୃତ୍ୟୁ ଦୁଃଖ, ପୃଥିବୀରେ କେହି ମୁକ୍ତି ହେଇପାରେନି। ସେ ସଜ୍ଜନ ହଉ, ଦୁର୍ଜନ ହଉ, ମହାତ୍ମା ହଉ, ଦୁରାତ୍ମା ହଉ, ଧନୀ ହଉ, ଗରିବ ହଉ, ସମ୍ପନ୍ନ ହଉ, ଅସମ୍ପନ୍ନ ହଉ, ଏକୁ ଭୋଗ କରିବାକୁ ବାଧ୍ୟ। ସେ କହୁଛି ତ୍ରୈଲୋକ୍ୟ ରାଜ୍ୟ ମିଳିଗଲେ କ'ଣ ହେବ? ଏଇଭଳି ଆସୁରିକ ପ୍ରବୃତ୍ତିର ଲୋକ ଗୁଡ଼ାକ ଥିଲେ ତ ସବୁ ନଷ୍ଟ କରିଦେବେ, ତୁମେ କେମିତି ତା ଭିତରେ କରିବ? ତେଣୁ ଆସୁରୀ ପ୍ରବୃତ୍ତି ଯଦି ଚାଲିଯିବ ନା, ତାହେଲେ ଯାହା ମିଳିବ ସେଇଥିରେ ତ ତ୍ରୈଲୋକ୍ୟ ସୁଖ ମିଳିବ। ଛୋଟିଆ ଯେ ରାଜ୍ୟ ଘର ଭିତରେ ରହି ଯଦି ସୁଖ ଅଛି, ତାହେଲେ ତ ସେଠି ସ୍ୱର୍ଗ। ସ୍ୱର୍ଗ କେଉଁଠି ଖୋଜିବା ଦରକାର କ'ଣ? ସେ କହିଲେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସ୍ୱର୍ଗ ସମାନ ଅଟେ ସେଇ ଘର, ସ୍ୱର୍ଗ ସେଇଠି। ସେଇ କଥା ଅର୍ଜୁନ ଜାଣିଥିଲା। ସେ କହିଲେ ତିନି ଲୋକର ରାଜ୍ୟ ମୋତେ ମିଳିଲେ ବି ମୁଁ କାହିଁକି ଏମାନଙ୍କୁ ମାରିବି? କିନ୍ତୁ ବେଳେବେଳେ ମଣିଷ ଭିତରେ ଯେଉଁ ମାନବିକତାର ଜାଗ୍ରତ ହେଲେ ସେଟା କହିଦେଉଛି, କିନ୍ତୁ ଭଲରେ ବୁଝିବେ ଆଜ୍ଞା। ସଂସାର କ୍ଷେତ୍ରରେ ଅନେକ ସମୟରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସେଥିପାଇଁ ମନୁଷ୍ୟ ଜୀବନରେ ଜଣକୁ ଗୁରୁ କରିବା ଆବଶ୍ୟକ, ଜଣକୁ ମାର୍ଗଦର୍ଶକ ରକ୍ଷା କରିବା ଦରକାର। ମାର୍ଗଦର୍ଶକ ରକ୍ଷା କରି ଯେମିତି ଡାକ୍ତର ପାଖରେ ଆପଣ ସବୁ କଥା ଖୋଲି କହୁଛନ୍ତି, ସେମିତି ଉଲଗ୍ନ ହେଉଛନ୍ତି, ସେମିତି ନିଜର ମନର କଥା, ମନରେ ଥିବା ପାପ ପୁଣ୍ୟର କଥା ଜଣେ ଉପଯୁକ୍ତ ଗୁରୁ ପାଖରେ କହିଲେ ସେ ଆପଣଙ୍କୁ ସୁନ୍ଦର ପରାମର୍ଶ ଦେବେ, ତା ଦ୍ୱାରା ଜୀବନ ବଦଳିଯିବ। ଠିକ୍ ସେଇ କଥା ସେ ଦ୍ୱନ୍ଦ୍ୱରେ ପଡ଼ିଛି, ଗୋଟେ ପଟରେ ମାନବିକତା, ଗୋଟେ ପଟରେ ମୃତ୍ୟୁର କଥା। ସେଥିପାଇଁ କହୁଛି ସମ୍ପତ୍ତି ଥାଇକି ମୋର କ'ଣ ହେବ ଯଦି ମୋତେ ପାପ ଆଶ୍ରୟ କରିବ? ଅବଶ୍ୟ ସେ ବିଚାର କେତେ ଦୂର ଠିକ୍ କି ଭୁଲ ପରେ ଆମେ ବିଚାର କରିବା। ବଡ଼ ସୁନ୍ଦର ପ୍ରଶ୍ନ, ଆପଣମାନେ ବି ସେମିତି ବିଚାର ଭିତରେ ନ ପଡ଼ି ସତ୍ୟର ମାର୍ଗକୁ ଆଶ୍ରୟ କରନ୍ତୁ। ତୃତୀୟ ପ୍ରଶ୍ନ ଜଣେ ବନ୍ଧୁ କରିଛନ୍ତି, ବଡ଼ ସୁନ୍ଦର ସେ ପ୍ରଶ୍ନ ଗୁଡ଼ିକ। ଧୃତରାଷ୍ଟ୍ର ପୁତ୍ରକୁ ମାରିଲେ ପାପ ହେବ, ତେବେ ଆତତାୟୀ କିଏ ଏବଂ ଆତତାୟୀ କିଏ? ମୁଁ ତ ଏକଥା କହିଛି, ଆପଣମାନଙ୍କୁ ବୁଝି ସାରିଲେଣି, ତଥାପି ଆଉଥରେ ମନେ ପକାଉଛି। ଧୃତରାଷ୍ଟ୍ରର ପୁତ୍ରମାନଙ୍କୁ ମାରିଲେ ପାପ ହେବ, କହିଲେ ପାପମେବାଶ୍ରୟ ତସ୍ମାନ୍ ଧାର୍ତରାଷ୍ଟ୍ର, ଧୃତରାଷ୍ଟ୍ରର ପୁତ୍ରମାନଙ୍କୁ ମାରିଲେ ମୋତେ ପାପ ହେବ। ପାପ କ'ଣ ବୁଝୁଛନ୍ତି? ହତ୍ୟା ରୂପକ ପାପ ହେବ। କିନ୍ତୁ ପୁଣି ଶାସ୍ତ୍ର କହୁଛି କାହାକୁ ହତ୍ୟା କରିବା ଦରକାର। ହତ୍ୟା ସବୁବେଳେ ପୁଣ୍ୟ ନୁହେଁ କି ହତ୍ୟା ସବୁବେଳେ ପାପ ନୁହେଁ। ମୁଁ କହିଲି ବା ପାପ ପୁଣ୍ୟର ସଂଜ୍ଞା ବହୁତ ଭୟଙ୍କର ଆଜ୍ଞା। ଆମେ ଯଦି ଜଣକୁ ନିଜର ସ୍ୱାର୍ଥ ପାଇଁ ହତ୍ୟା କରୁଛେ, ମୋର ଘର ହେଉଛି ଜେଲ୍ ହେବ, ମୋର ଘରଟା ଜେଲ୍ ହେଇଯିବ। କିନ୍ତୁ ଭାରତର ସୀମାନ୍ତରେ ଥିବା ସୈନ୍ୟଟିଏ ଯଦି ପାକିସ୍ତାନ ସମାନ ସୈନ୍ୟକୁ ମାରୁଛି କିମ୍ବା ସେଇଭଳି ଦୁର୍ଦ୍ଧର୍ଷ କାମ କରି ଅନେକ ସୈନ୍ୟକୁ ମାରିଦେଉଛି, ସରକାର ତାଙ୍କୁ ପରମବୀର ଚକ୍ର ଉପାଧି ଦେଉଛନ୍ତି। ସେ ବି ହତ୍ୟା କରୁଛି, ମୁଁ ବି ହତ୍ୟା କରୁଛି, କିନ୍ତୁ ଦୁଇଟା ସମାନ ନୁହେଁ। ଜଣେ ବ୍ଲେଡ଼ର ଧରି ଜଣଙ୍କର ଦେହକୁ ଚିରିଦେଲା, ପକେଟ ମାର, ପକେଟ କରି ପକେଟ ନେବା, ଟଙ୍କା ନେବା ପାଇଁ, ତାକୁ ଯଦି ଧରା ପଡ଼ିଗଲା ସେ ଜେଲ୍ ଯାଉଛି। ଡାକ୍ତର କିନ୍ତୁ ଦେହଟାକୁ କାଟୁଛି, ପୂଜ ରକ୍ତ ବାହାର କରୁଛି, ତାକୁ ଆମେ ପୁରସ୍କାର କ'ଣ, ତାକୁ ଧନ ସମ୍ପତ୍ତି ଦେଉଛୁ, ଧନ୍ୟବାଦ ଦେଉଛୁ, ନମସ୍କାର କରିକି ଆସୁଛୁ। କାହିଁକି ଜାଣିଛନ୍ତି? ପାପ ପୁଣ୍ୟର ସଂଜ୍ଞାଟା ଏତେ ସହଜ ନୁହେଁ ଆଜ୍ଞା। ଗୋଟେ ଗୋଟେ ଜିନିଷ ଯାହାକୁ ଆମେ ଭାବୁଛୁ ପାପ, ତା ପୁଣ୍ୟ ହେଇଯାଏ, ଯାହା ପୁଣ୍ୟ ଭାବୁଛୁ ତା ପାପ ହେଇଯାଏ। ସେଇ କଥା କହୁଛି, ଧୃତରାଷ୍ଟ୍ର ପୁତ୍ରମାନେ ଯେଉଁ କାମ କରିଛନ୍ତି ପାପର ଯୋଗ୍ୟ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କର ମଧ୍ୟ ବଞ୍ଚିବା ଆବଶ୍ୟକ ବୋଲି ଭାବୁଛି। କାଳେ ବେଳେ ବଦଳିଯିବେ କି? ନମ୍ବର 2, ଆତତାୟୀ କିଏ? ମୁଁ ଆପଣଙ୍କୁ କହିଥିଲି, ଅଗ୍ନିଦ ଯିଏ ଘର ପୋଡ଼ି ଦିଅନ୍ତି, ଗରଦ ଯିଏ ଅନ୍ୟକୁ ବିଷ ଦିଅନ୍ତି, ଶସ୍ତ୍ରପାଣି ଧନାପହା, ଶସ୍ତ୍ର ଧରି ଅନ୍ୟକୁ ହତ୍ୟା କରନ୍ତି, ଧନକୁ ଯିଏ ଅପହରଣ କରନ୍ତି, କ୍ଷେତ୍ର ଦାରା ଅପହରଣ ମାନେ କ୍ଷେତ୍ର ଜମି ଲୁଣ୍ଠନ କରନ୍ତି, ପର ପୁରୁଷ ପର ନାରୀ କଥା କଲେ, ଏମାନଙ୍କୁ ଅନେକ ପ୍ରକାର ବିଚାର ଅଛି। ଏଇମାନଙ୍କୁ ହିଁ ଆତତାୟୀ ବୋଲି କହନ୍ତି। ଏଇ ଆତତାୟୀମାନଙ୍କର ବଞ୍ଚିବାର ନଥାଏ। ବନ୍ଧୁ, ଆପଣମାନଙ୍କ ଭିତରେ ଯେଉଁ ଆତତାୟୀ ଗୁଣ ଗୁଡ଼ିକ ଅଛି, କେତେବେଳେ କେମିତି ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ଅଛି, ଅନ୍ୟକୁ ତଳକୁ ପକେଇ ନିଜେ ବଡ଼ ହେବାର ଭାବନା ଅଛି, ଏଇ ଭାବନା ଗୁଡ଼ିକ ରଖନ୍ତୁନି ଆଜ୍ଞା। ଦେଖିବେ ଆଜ୍ଞା, ଏ ଭାବନା ଆପଣଙ୍କୁ ସବୁଦିନ ସୁଖ ଦେବନି। ତେଣୁ ସେଥିପାଇଁ ଅର୍ଜୁନ କହିଲା, ଆସନ୍ତୁ ମାନବିକତାକୁ ଜାଗ୍ରତ କରିବା ଏବଂ ସେତିକି ଆମେ ଚେଷ୍ଟା କରିବା ଜୀବନ କାଳ ଭିତରେ ଅନ୍ୟକୁ ଯେତିକି ପାରିବା ଉପକାର କରିବା, ଅନ୍ୟକୁ ଖୁସିରେ ରଖିବା, ଅନ୍ୟମାନଙ୍କର ହିତଚିନ୍ତନ କରିବା ଏବଂ ପରମାତ୍ମାଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଏଇ ଭାବନା କଲେ ସଂସାର ନିଶ୍ଚିତ ବଦଳିଯିବ, ଆପଣମାନଙ୍କର ମଧ୍ୟ ବଦଳିବାର ବହୁତ ଲକ୍ଷ୍ୟ ମିଳିବ।